ସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ମନମୋହନ ସାମଲ ଏବଂ ସୁଜିତ କୁମାର। ଏଥିସହିତ ଆଉ ଏକ ବଡ଼ ଅପଡେଟ୍ କି ରାଜ୍ୟସଭାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିପାରନ୍ତି ବା ପ୍ରାର୍ଥୀ ହେଇପାରନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇପାରେ। ଏବଂ ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛୁ। ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା, ଯୋଉଠି ମନମୋହନ ସାମଲଙ୍କର ନାଁ ଘୋଷଣା କରାଯାଇଛି, ସୁଜିତ କୁମାରଙ୍କର ନାଁ ଘୋଷଣା କରାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଭବାନୀ ତ୍ରିପାଠୀ ଯୋଡ଼ି ହେଇଛନ୍ତି। ଭବାନୀ, ପୁରା ଇକ୍ୱେସନକୁ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀପ ରାୟ?
ଦେଖନ୍ତୁ, ଏବେ ଦିଲ୍ଲୀପ ରାୟ ହେଉଛନ୍ତି ସବୁଠୁ ଚର୍ଚ୍ଚିତ ଚେହେରା। ରାଜ୍ୟସଭା ନିର୍ବାଚନର ସବୁଠୁ ବଡ଼ ମୋଡ଼ ବଦଳିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ରାୟ। ଆମ ସହିତ ଶ୍ରୀଯୁକ୍ତ ରାୟ ସିଧାସଳଖ ଯୋଗାଯୋଗରେ ଅଛନ୍ତି। ଶ୍ରୀଯୁକ୍ତ ରାୟ, କନକ ଟିଭିକୁ ଆପଣଙ୍କୁ ସ୍ୱାଗତ। କେମିତି ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ରଖିବେ?
ନମସ୍କାର। ନାଇଁ, ମୁଁ ଡିସାଇଡ୍ କରିଛି 5 ତାରିଖ ଦିନ ଆମେ ନମିନେସନ ଦଉଛି ରାଜ୍ୟସଭା ଇଲେକ୍ସନ।
ଆପଣ କେମିତି ଆଶା କରୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ସମସ୍ତେ ଆପଣଙ୍କୁ ସମର୍ଥନ କରିବେ ନା କ'ଣ ଆପଣଙ୍କୁ ଜିତିବାର ଆଧାର ରହିବ?
ମୁଁ କିଛି କଥାବାର୍ତ୍ତା କରିଛି, 5 ତାରିଖ ପରେ ଆପଣଙ୍କୁ ଡିଟେଲରେ କଥାବାର୍ତ୍ତା କହିବି।
କିନ୍ତୁ ଏବେ ଦେଖୁଛନ୍ତି ଆମେ ପାଖରେ ଦିଲ୍ଲୀପ ବାବୁ ଯାହା ଅଛି ଗଣିତ, ଭାରତୀୟ ଜନତା ପାର୍ଟି ପାଖରେ ପାଖାପାଖି 22ଟି ଭୋଟ ଅଛି। ଆପଣ ଆଶା କରୁଛନ୍ତି ଭାରତୀୟ ଜନତା ପାର୍ଟିର ସବୁ ସମର୍ଥନ ମିଳିବ?
ମୋର ପୁରା ଆଶା ଯେ ଭାରତୀୟ ଜନତା ପାର୍ଟି ଆଡୁ ମତେ ପୁରା ସମର୍ଥନ।
ଏବଂ ବିଜୁ ଜନତା ଦଳ ମଧ୍ୟ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବ ବୋଲି ଘୋଷଣା କରିସାରିଛି। କଂଗ୍ରେସ ମଧ୍ୟ ସମର୍ଥନ କରିବ। ଆପଣ ବିରୋଧୀ କ୍ୟାମ୍ପରେ ମଧ୍ୟ ଆପଣଙ୍କର ତ ଆଗରୁ ରେକର୍ଡ ଅଛି, ଆପଣ ସବୁ ସିଷ୍ଟମକୁ ଭାଙ୍ଗିକି ଜିତିବାର ନଜିର 30 ବର୍ଷ ତଳରୁ ଆପଣ ହାସଲ କରିସାରିଛନ୍ତି। ଏଥର ମଧ୍ୟ ସେମିତି ଘଟଣା ଘଟିବ?
ଦେଖାଯାଉ, 5 ତାରିଖ ପରେ ଆମେ କଥାବାର୍ତ୍ତା ହେଲେ। ମୁଁ ଆଗରୁ ଡିସାଇଡ୍ କରିନଥିଲି, ହଠାତ୍ ଡିସିସନ ହେଇଛି। ଥରେ ଫିଲ୍ଡକୁ ଓହ୍ଲେଇଲା ପରେ ମୁଁ ଆପଣଙ୍କୁ ଡିଟେଲରେ କହିବି।
Thank you, thank you ଶ୍ରୀଯୁକ୍ତ ରାୟ। ଶ୍ରୀଯୁକ୍ତ ରାୟଙ୍କର ମତ ଆପଣ ଶୁଣୁଥିଲେ। ଭାରତୀୟ ଜନତା ପାର୍ଟିର ସମର୍ଥନ ନିଶ୍ଚିନ୍ତ ମିଳିବ, ଏଭଳି ଏକ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଦିଲ୍ଲୀପ ରାୟ ଏବଂ ପ୍ରାର୍ଥୀ ହେବେ ଏକଥା ତତ୍କାଳ ନିଷ୍ପତ୍ତି ନେଉଛନ୍ତି। ତେଣୁ ରାଜ୍ୟସଭା ନିର୍ବାଚନ ହଠାତ୍ ରୋଚକ ମୋଡ଼ ନେବାକୁ ଯାଉଛି ଏବଂ ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରୁଥିଲା, ସେତେବେଳେ ଦେଖାଯାଉଥିଲା ଯେ ବୋଧହୁଏ ଗୋଟେ କ୍ଲିନ୍ ଚିଟ୍ ମିଳିଲା ତୃତୀୟ କ୍ୟାଣ୍ଡିଡେଟ୍କୁ, ଯାହାକୁ ଆପଣ ନବୀନ ପଟ୍ଟନାୟକ କମନ୍ କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରିଥିଲେ। କିନ୍ତୁ ଠିକ୍ ସେହି ସମୟରେ ଚକମା ଖେଳିଲେ ଭାରତୀୟ ଜନତା ପାର୍ଟି ସମର୍ଥନକୁ ଆଶା କରିକି ଦିଲ୍ଲୀପ ରାୟ। ଇଏ ଦିଲ୍ଲୀପ ରାୟଙ୍କର ପୁରୁଣା ରେକର୍ଡ ଅଛି। 30 ବର୍ଷ ତଳୁ ଓଡ଼ିଶା ରାଜନୀତିରେ ଏମ୍ ଚକମା ଦେଇ ସେ ରାଜ୍ୟସଭାକୁ ଯାଇଥିଲେ। ଏବେ 30 ବର୍ଷ ପରେ ରାଜନୀତି ପୁଣି କଡ଼ମ ଉଲଟେଇବ ଏବଂ ଆମ ଓଡ଼ିଶା ରାଜନୀତିରେ ଏବେ ପୁଣି ଥରେ ଦିଲ୍ଲୀପ ରାୟଙ୍କର ଗୋଟେ ଗଣିତ ଦେଖିବାକୁ ମିଳିବ। ପୁରା ରାଜ୍ୟସଭା ନାଟକ ଏପଟ ସେପଟ ହେବ, କାରଣ ଯେଉଁ ସଂଖ୍ୟା ଅଛି ଭାରତୀୟ ଜନତା ପାର୍ଟି ପାଖରେ ତାହା ପର୍ଯ୍ୟାପ୍ତ ନାହିଁ। ସୁଶ୍ରୀ, ଏବେ ଯାହା ଗଣିତ ଅଛି ବିଜୁ ଜନତା ଦଳ ପାଖରେ, ଯଦି ଯେହେତୁ ନବୀନ ପଟ୍ଟନାୟକ କମନ୍ କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରିସାରିଛନ୍ତି, କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେବ ବୋଲି ଘୋଷଣା କରିସାରିଲେଣି, ତ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି। କିନ୍ତୁ ଦିଲ୍ଲୀପ ବାବୁଙ୍କ କଥାରେ ଦମ୍ ଜଣାପଡ଼ୁଛି। ଦିଲ୍ଲୀପ ବାବୁ କହୁଛନ୍ତି ଯେ ସମସ୍ତଙ୍କ ସହିତ କଥା ହେଇଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ମଧ୍ୟ ଆବଶ୍ୟକ 30 ସଂଖ୍ୟକ ଭୋଟ ଅଛି, ଏଭଳି ଗୋଟିଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଅତ୍ୟନ୍ତ ସିଜନ୍ ପଲିଟିସିଆନ୍, ତେଣୁ ଦିଲ୍ଲୀପ ବାବୁ ନିଶ୍ଚିନ୍ତ ଭାବରେ ଚକମା କିଛି ଦେଖେଇବେ, ଏଭଳି ଗୋଟିଏ ଆଶା କରିବା ସ୍ୱାଭାବିକ।
ବିନା କ୍ୟାଲକୁଲେସନରେ ଦିଲ୍ଲୀପ ରାୟଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବିଲକୁଲ ମଇଦାନକୁ ଆସିନଥାନ୍ତେ ଯେତେବେଳେ 5 ତାରିଖରେ ନାମାଙ୍କନ ଦାଖଲ କରିବେ କହିଦେଉଛନ୍ତି।
ପୁରାପୁରି ଠିକ କଥା, ପୁରାପୁରି ଠିକ କଥା। ସେ ପୁରା କହୁଛନ୍ତି ଯେ 5 ତାରିଖରେ ମୁଁ ନୋମିନେସନ୍ ଫାଇଲ୍ କରିବି, ସେତେବେଳେ ଆପଣ ଜାଣିପାରିବେ ଯେ ମୋ ପାଖରେ କିଏ କିଏ ପ୍ରସ୍ତାବକ ରହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥନ ମିଳିବ ବୋଲି ସେ ଦାବି କରୁଛନ୍ତି। ଯଦିଓ ଦତ୍ତେଶ୍ୱର ହୋତାଙ୍କ ଭଳି ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ମତମନ୍ତବ୍ୟ ଦେଇନାହିଁ ବା ତାଙ୍କର କ୍ୟାଣ୍ଡିଡେଟ୍ ବୋଲି ଏପର୍ଯ୍ୟନ୍ତ ଦଳ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ ବା ଏପର୍ଯ୍ୟନ୍ତ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବ ବୋଲି ଭାରତୀୟ ଜନତା ପାର୍ଟି କହିନାହିଁ। କିନ୍ତୁ ଆପଣ ଯଦି ପୁରା ଗଣିତକୁ ଦେଖିବେ, ଯେଉଁ ଦୁଇ ଜଣ ବିଧାୟକଙ୍କୁ ନିକଟରେ ନିଲମ୍ବିତ କରିଛି ବିଜୁ ଜନତା ଦଳ, ଏବେ ସେମାନେ ଆସିବା ପାଇଁ ଗୋଟିଏ ସୁଯୋଗ ତିଆରି ହେଲା। କାରଣ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର, ଯାହାକୁ ବିଜୁ ଜନତା ଦଳ କିଛି ସମୟ ପୂର୍ବରୁ ନିଲମ୍ବିତ କରିଛି, ଏବେ ବିଜୟ ବାବୁଙ୍କର ଦିଲ୍ଲୀପ ବାବୁଙ୍କର ସମ୍ପର୍କ ଓଡ଼ିଶା ରାଜନୀତିରେ କାହାକୁ ଅଛପା ନାହିଁ। ଅତଏବ ବିଜୁ ଜନତା ଦଳର ଦୁଇଟି ଭୋଟ ଯେଉଁ ଯାହାକୁ ନିଲମ୍ବିତ କରିଛି, ସେମାନଙ୍କ ଭୋଟ ଯେ ନିଶ୍ଚିତ ଭାବରେ ଯାଉଛି ଦିଲ୍ଲୀପ ରାୟଙ୍କ ସପକ୍ଷରେ, ଏଭଳି ଗୋଟିଏ ସଂକେତ ମିଳୁଛି। ଆରପଟରେ ଯଦିଓ ରମେଶ ଜେନା ଇତିମଧ୍ୟରେ ମତ ବଦଳାଇଛନ୍ତି, କିନ୍ତୁ ସୋଫିଆ ଫିରଦୋସଙ୍କ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେଣୁ କଂଗ୍ରେସର ଗୋଟିଏ ଭୋଟକୁ ନେଇକି ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ଅଛି ଏବଂ ଏସବୁ ଭିତରେ ଯଦି ବିଜେଡି ଭିତରେ ବିଭାଜନ ସୃଷ୍ଟି କରି ଦିଲ୍ଲୀପ ରାୟ ଆଉ ଥରେ 2 ଦଶନ୍ଧି ପୂର୍ବରୁ ରାଜନୀତିକି ପୁରାନ୍ତି, ତାହେଲେ ଇଏ ଓଡ଼ିଶା ରାଜନୀତିକୁ ରୋଚକ ମୋଡ଼ ଦେବ ଏବଂ ଯାହା କୁହାଯାଉଥିଲା ଯେ ରାଜ୍ୟସଭା ନିର୍ବାଚନରୁ ଓଡ଼ିଶା ରାଜନୀତିର ଗଣିତ ବଦଳିବ, ଏଭଳି ଗୋଟିଏ କଥା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗୁଛି ଏବଂ ଅତ୍ୟନ୍ତ ରୋଚକ ମୋଡ଼ ହେଇଛି। ଏଥିରେ ବଡ଼ ଗେମ୍ ପ୍ଲାନର ଭାବେ ଭାରତୀୟ ଜନତା ପାର୍ଟି ସତର୍କତାର ସହିତ ଖେଳୁଛି ଏବଂ ଯୋଜନାବଦ୍ଧ ଭାବରେ ନିଜେ ତୃତୀୟ କ୍ୟାଣ୍ଡିଡେଟ୍ ନ ଦେଇ, ପୁରା ରେସ୍ପନ୍ସିବଲ୍ ନିଜେ ନ ନେଇ ଦିଲ୍ଲୀପ ବାବୁଙ୍କ କାନ୍ଧ ଉପରେ ରଖିଛି ଏବଂ ଦିଲ୍ଲୀପ ରାୟ ଜିତିବାର କଥାଟା ଏବେ ତାଙ୍କ ଉପରେ ହିଁ କେବଳ ରହିବ। ଯଦି ଦିଲ୍ଲୀପ ରାୟ ଆବଶ୍ୟକ ସଂଖ୍ୟା ସଂଗ୍ରହ କରିପାରୁଛନ୍ତି, ତେବେ ସେ ବାଜିଗର ହେବେ ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ସମର୍ଥନ ଦେବେ।
ଦିଲ୍ଲୀପ ରାୟ କାହିଁକି? ଦିଲ୍ଲୀପ ରାୟ କାହିଁକି? ୱାଇ ଦିଲ୍ଲୀପ ରାୟ?
ଦେଖନ୍ତୁ, ଦିଲ୍ଲୀପ ରାୟଙ୍କର ଏଭଳି କୌଶଳ ଓଡ଼ିଶା ରାଜନୀତିରେ ତାରା ପଟ୍ଟନାୟକ ମଧ୍ୟ ଗୋଟେ ସମୟରେ ନେଇଥିଲେ ଏବଂ ତାରା ପଟ୍ଟନାୟକ ବିଫଳ ହୋଇଥିଲେ। କିନ୍ତୁ ଦିଲ୍ଲୀପ ରାୟଙ୍କର ଗଣିତ ଟିକେ ଅଲଗା।
ସେ ବିଜୟ ମହାପାତ୍ରଙ୍କର ସହଯୋଗୀ, ଜନତା ଦଳର ପ୍ରତିଷ୍ଠିତ ସଭ୍ୟ, ସେ ଓଡ଼ିଶା ରାଜନୀତି 3 ଦଶନ୍ଧି ଧରି ଅଛନ୍ତି, ରାଜନୀତିର ପାଣିପାଗ ମାପନ୍ତି ଏବଂ ଯେତେବେଳେ ଇଏ ଘୋଡ଼ା ବେପାର ହେବ ବୋଲି ସ୍ପଷ୍ଟ ହୋଇଗଲାଣି, ସେତେବେଳେ ଇଏ ଚିତ୍ରଟି ଦିଲ୍ଲୀପ ରାୟଙ୍କ ପାଖରେ ହିଁ କେବଳ ସମ୍ଭବ। ତାଙ୍କ ପାଖରେ ହିଁ ଏହାର ଗଣିତ ଅଛି। ସେ ହିଁ ସବୁ ଦଳରେ ସମସ୍ତଙ୍କ ସାଙ୍ଗେ ଥାଆନ୍ତି। ସବୁ ଦଳରେ ବିଭାଜନ କରିବା, ସବୁ ଦଳକୁ ବଢ଼େଇବା ବା ଛିଡ଼େଇବା, ଏ କୌଶଳ ଦିଲ୍ଲୀପ ବାବୁଙ୍କ ପାଖରେ ଅଛି।
ନାଇଁ, ଇଏ ବିଭାଜନ କରିବା ବିଜୁ ଜନତା ଦଳରେ ଟିକେ ସହଜ ହେବ କଂଗ୍ରେସ ଅପେକ୍ଷାକୃତ।
ଦେଖନ୍ତୁ, ବିଜୁ ଜନତା ଦଳରେ ନିଶ୍ଚୟ ସହଜ ହେବ। ଆପଣ ଦେଖିଛନ୍ତି ଗୋଟିଏ ବଡ଼ ଚିତ୍ର, ଆପଣ ଯଦି ନବୀନ ନିବାସକୁ ଲକ୍ଷ୍ୟ କରିଥିବେ, ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ଯେତେବେଳେ ପ୍ରଭାତ ବିଶ୍ୱାଳ ସାମ୍ନାକୁ ଆସି ବିରୋଧ କଲେ ଏବଂ ବିଜୁ ଜନତା ଦଳର ନରମ ଜାଗାରେ ହାତ ମାରିଲେ, ବିଜେଡ଼ିର ପାଣ୍ଠି କେଉଁଠି ଅଛି ପଚାରିଲେ, ଗଣମାଧ୍ୟମକୁ ଚ୍ୟାଲେଞ୍ଜ କରିକିରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଶ୍ନ କଲେ, ଆଶ୍ଚର୍ଯ୍ୟଜନକ ଭାବରେ ବିଜୁ ଜନତା ଦଳର କୌଣସି ଜଣେ ବି ନେତା ସାମ୍ନାକୁ ଆସିବାକୁ ପ୍ରତିରୋଧ କଲେନି। ଏପର୍ଯ୍ୟନ୍ତ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ଷ୍ଟେଟମେଣ୍ଟ ଉପରେ ବିଜେଡ଼ି ଚୁପଚାପ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ଙ୍କ ନିଷ୍ପତ୍ତି, ଏକପାଖିଆ ନିଷ୍ପତ୍ତି, ୟା ଉପରେ ଯେଉଁ ପ୍ରଶ୍ନ ବି ଉଠିଲା, ତା ଉପରେ ବି ବିଜେଡ଼ି ଚୁପ୍ ରହିଛି।
ଓକେ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଦେବାଶିଷ ସାମନ୍ତରାୟ କହିଲେ, ସେ ସିନା ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କଲେ, କିନ୍ତୁ ଦେବାଶିଷ ସାମନ୍ତରାୟ କେବେ ବି ନବୀନ ପଟ୍ଟନାୟକକୁ ଡିଫେଣ୍ଡ କରିକିରି ବା ବିଜେଡ଼ିକୁ ଡିଫେଣ୍ଡ କରିକିରି ସାମ୍ନାକୁ ଆସିଲେ ନାହିଁ। ସେ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଗର୍ଜନ କଲେ ଯେ ପ୍ରଭାତ ବିଶ୍ୱାଳ ନିଷ୍ପତ୍ତି ଭୁଲ, ପ୍ରଭାତ ବିଶ୍ୱାଳ କ'ଣ କ'ଣ ଭୁଲ ତ୍ରୁଟି ତାକୁ ଆଣିଲେ ସାମ୍ନାକୁ।
ଓକେ।
କିନ୍ତୁ ଯେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା, କେମିତି ନିର୍ବାଚନ ହେଲା, ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠେଇଦେଲେ ଏବଂ ନବୀନ ନିବାସରେ ଉଠେଇଲେ, ଏ ଘଟଣା ଓଡ଼ିଶା ରାଜନୀତି ଇତିହାସରେ ବା ନବୀନ ନିବାସରେ ସିଧାସଳଖ ନବୀନ ପଟ୍ଟନାୟକ ପଚାରିବାର ସାମର୍ଥ୍ୟ କାହାର କେବେ ହେଇନଥିଲା।
ଏପର୍ଯ୍ୟନ୍ତ ହେଇନଥିଲା। ଆମ ସହିତ ସନ୍ଦୀପ ମିଶ୍ରା ବି ଅଛନ୍ତି। ସନ୍ଦୀପ ସାର୍, ଯାହା ଆମେ ଆଲୋଚନା କରୁଥିଲେ କି ବୋଧହୁଏ ସ୍ୱାଧୀନ ପ୍ରାର୍ଥୀ ପାଇଁ ରାଜ୍ୟସଭା ନିର୍ବାଚନରେ no better candidate than Dilip Ray, ସେଇଥିପାଇଁ ଦିଲ୍ଲୀପ ରାୟ।
ସିଏ ଜଣେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍। ସିଏ 2002ରେ, ମୁଁ ଯୋଉ କଥା ଆପଣଙ୍କୁ ଆଗରୁ କହୁଥିଲି, ଏଇଭଳିଆ ଗୋଟେ ଗୋଳିଆ ପାଣି ପରିସ୍ଥିତି ଯେତେବେଳେ ହେଇଥିଲା, ସିଏ ସେତେବେଳେ ନିର୍ବାଚନ ବୈତରଣୀ ପାର କରିପାରିଥିଲେ। ସବୁ ବିଧାୟକ ବିଭିନ୍ନ ଦଳରୁ ସ୍ୱାଧୀନ ବିଧାୟକ ସିଏ ଯୋଗାଡ଼ କରିପାରିଥିଲେ। ସେ ଲାଗି ଯେହେତୁ ସିଏ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍, ସବୁ ଦଳ ଭିତରେ ତାଙ୍କର କିଛି କିଛି ବିଧାୟକଙ୍କ ସହିତ ସମ୍ପର୍କ ଅଛି, ଅଭିଜ୍ଞତା ଅଛି, ସମ୍ବଳ ଅଛି, ଆଉ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହିତ ବି ତାଙ୍କର ଭଲ ସମ୍ପର୍କ ଅଛି। ଏଭଳିଆ ଗୋଟେ ବ୍ୟକ୍ତି ଯଦି ଓଡ଼ିଶା ରାଜନୀତିରେ ଆପଣ ପାଇବେ, ତାହେଲେ ସେହି ଦିଲ୍ଲୀପ ରାୟ। ସେଥିପାଇଁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିବାକୁ ଚାହିଁବ।
କିନ୍ତୁ ସେବେ ରାଜନୈତିକ ପଲିଟିକାଲ ଲ୍ୟାଣ୍ଡସ୍କେପ ସାର୍ ଯାହା ଥିଲା ସେ ସମୟରେ, ଏବେ ବି ଓଡ଼ିଶାରେ ସେମିତି କିଛି ପଲିଟିକାଲ ଲ୍ୟାଣ୍ଡସ୍କେପ ଆପଣ ଦେଖୁଛନ୍ତି କି?
ଏବେ ବି ଗୋଟେ ଅସ୍ଥିରତା ଅଛି ସୁଶ୍ରୀ। ସେ ସମୟରେ ବି ଗୋଟେ ଅସ୍ଥିରତା ଥିଲା, ଯାହାର ଫାଇଦା ଦିଲ୍ଲୀପ ରାୟ ନେଇଥିଲେ। ତାଙ୍କୁ ବିଜୁ ଜନତା ଦଳରୁ ଯେତେବେଳେ ବିଦାୟ କରାଯାଇଥିଲା, ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ ଥିଲେ, କିନ୍ତୁ ଦିଲ୍ଲୀପ ରାୟ ସେତେବେଳେ ଜେଏମଏମ, ସୁଦାମ ମାରାଣ୍ଡି ଜେଏମଏମ ରେ ଥିଲେ, ମାନସ ମଲ୍ଲିକ ଜଣେ ସ୍ୱାଧୀନ ଭାବରେ ସିଏ ମନମୋହନ ସାମଲଙ୍କୁ ହରେଇକି ସେତେବେଳେ ନିର୍ବାଚିତ ହେଇଥିଲେ।
ଆଜ୍ଞା।
ଏମିତି କିଛି ଲୋକ ତାଙ୍କ ପାଇଁ କାର୍ଯ୍ୟ କରିଥିଲେ, ଯାହାଙ୍କ ସାହାଯ୍ୟରେ ଦିଲ୍ଲୀପ ରାୟ 2002ରେ ରାଜ୍ୟସଭା ନିର୍ବାଚନ ସେତେବେଳେ ବି ବହୁତ ରୋଚକ ହେଇଥିଲା, ଆଉ ସିଏ କିନ୍ତୁ ବିଜୟ ଲାଭ କରିଥିଲେ। ଅନେକ ଲୋକ ଆଶା କରୁନଥିଲେ କି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଇ, ସରକାରରେ ଥାଇକି ଦିଲ୍ଲୀପ ରାୟ ଏଭଳିଆ ଗୋଟେ ଚକମା ଦେଇପାରିବେ, କିନ୍ତୁ 2002ରେ ସେ ଦେଇପାରିଥିଲେ। ଆଜିର ସ୍ଥିତି, ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ବିଜୁ ଜନତା ଦଳର ସେତିକି ଅନୁଶାସନ ନାହିଁ ଦଳ ଭିତରେ। ସେ ଲାଗି ବିଜୁ ଜନତା ଦଳ ଭିତରେ ଅନେକ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ସେ ଲାଗି ଦିଲ୍ଲୀପ ରାୟ ଯଦି ତାଙ୍କ ସହିତ ସମ୍ପର୍କରେ ଥିବେ ବା କିଛି ଗଣିତ କରିଥିବେ, ଯେତେବେଳେ ନୋମିନେସନ ଫାଇଲ କରିବା କଥା ସେ ସ୍ପଷ୍ଟ ଭାବରେ ଆପଣଙ୍କ ଟିଭିରେ ସୂଚନା ଦଉଛନ୍ତି, ତା ମାନେ ସେ କିଛି ଗେମ୍ ପ୍ଲାନ୍ କରିଥିବେ।
ଭବାନୀ ସାର୍ ଯେତେବେଳେ ପଚାରିଲେ ଦିଲ୍ଲୀପ ରାୟଙ୍କୁ, ଦିଲ୍ଲୀପ ରାୟ କହୁଛନ୍ତି ମୁଁ 5 ତାରିଖ, ସାର୍ ଯେତେବେଳେ ଭବାନୀ ସାର୍ ପଚାରିଲେ, ଦିଲ୍ଲୀପ ରାୟ କହିଲେ କି ମୁଁ 5 ତାରିଖରେ ନୋମିନେସନ କରୁଛି, ଅର୍ଥାତ୍ ଅଙ୍କ ନଥାଇ, କାଲକୁଲେସନ ନଥାଇ ଦିଲ୍ଲୀପ ରାୟ ତ ନୋମିନେସନ କରିନଥାନ୍ତେ। ସମର୍ଥନ ଯୋଗାଡ଼ କରିସାରିଛନ୍ତି, ତାପରେ ଯାଉଛନ୍ତି ନୋମିନେସନ କରିବା ପାଇଁ।
ନିହାତି ସିଏ ସେତିକି ଗେମ୍ ପ୍ଲାନ୍ କରିଥିବେ। ପୁରା 30ଟା ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ହୁଏତ ତାଙ୍କ ସପକ୍ଷରେ ଆଜି ନଥାଇପାରେ, କିନ୍ତୁ ସିଏ କାହାକୁ ଟାର୍ଗେଟ କରିବେ, କାହା ସାଙ୍ଗେ କଥାବାର୍ତ୍ତା ହେଇଥିବେ, କିଛି ଗୋଟେ ଏକ୍ସରସାଇଜ ନ କରି ଏଇଭଳିଆ ଜଣେ ପୁରୁଖା ନେତା ଏମିତି ଗୋଟେ ମଇଦାନକୁ, ନିର୍ବାଚନ ମଇଦାନକୁ ଓହ୍ଲେଇବେ ନାହିଁ।
ଏକ୍ଜାକ୍ଟଲି।
ସେ ନିର୍ବାଚନ, ସବୁ ପ୍ରକାର ନିର୍ବାଚନ ଲଢିଛନ୍ତି, ମନ୍ତ୍ରୀ ବି ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାରେ ମନ୍ତ୍ରୀ ଥିଲେ, ଆଉ ତାଙ୍କର ସବୁ ଦଳ ଭିତରେ କିଛି ନା କିଛି ସମ୍ପର୍କ ଅଛି। ସେ ଲାଗି ତାଙ୍କୁ ହୁଏତ ସେଭଳିଆ କିଛି ସଂକେତ ମିଳିଥିବ କିଛି କିଛି କ୍ୱାର୍ଟରରୁ କି ଆପଣ ପ୍ରାର୍ଥୀ ହେଲେ ଆମେ ସମର୍ଥନ କରିବୁ।
ଓକେ, ଠିକ ଅଛି।
ସେଥିପାଇଁ ମୁଁ ଭାବୁଛି ଏଭଳିଆ ସେ ନିଷ୍ପତ୍ତି ନେଇଥିବେ।
ଇଏ ପ୍ରତିଶ୍ରୁତି ବିନା ଦିଲ୍ଲୀପ ରାୟ ମଇଦାନକୁ ବିଲକୁଲ ଓହ୍ଲାଉନଥିବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମ ସହିତ ଲେନିନ ମହାନ୍ତି ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ଦୁଇ ପ୍ରାର୍ଥୀ ଦେଇଦେଲା, ମନମୋହନ ସାମଲ, ସୁଜିତ କୁମାର।
ଅନ୍ୟପଟେ ଆହୁରି ରୋଚକ କଥା ଯାହା ସାମ୍ନାକୁ ଆସୁଛି କି ଦିଲ୍ଲୀପ ରାୟ ହେବେ ସ୍ୱାଧୀନ ପ୍ରାର୍ଥୀ, 5 ତାରିଖରେ ନମିନେସନ ଦାଖଲ କରିବେ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ସେ ଚତୁର୍ଥ ଅଙ୍କକୁ ନେଇକି ଖେଳ ଏପଟ ସେପଟ ହେଇପାରେ?
କିଛି ନାହିଁ, ଆମେ ତ ଆଗ ଧନ୍ୟବାଦ ଦେବୁ ଆମର ନେତା ମାନନୀୟ ନବୀନ ପଟ୍ଟନାୟକଙ୍କୁ, ଯିଏ ପ୍ରଥମ ପ୍ରାର୍ଥୀ ଡିକ୍ଲେୟାର କରିସାରିଛନ୍ତି।
ହଁ।
ଆମର ଯୋଉ ତୃତୀୟ ପ୍ରାର୍ଥୀ ଯୋଉ ରହିଛନ୍ତି ଶ୍ରୀ ସଂତୃପ୍ତ ମିଶ୍ର ଅଛନ୍ତି ଏବଂ ଆମେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ ହିସାବରେ ନିଆଯାଇଛି। ଭାରତୀୟ ଜନତା ପାର୍ଟି ଆଜି ଡିକ୍ଲେୟାର କରିଛି ଦି ଜଣଙ୍କର ନାଁ।
ହୁଁ ହୁଁ
ଦିଲ୍ଲୀପ ରାୟଙ୍କ ବିଷୟରେ ଆପଣଙ୍କ ପାଖରୁ ସୂଚନା ପାଉଛି ଯେ ସେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ କରିପାରନ୍ତି।
ହୁଁ
କିଛି ପ୍ରୋବ୍ଲେମ ନାହିଁ, ଭଲ ହବ, ରୋଚକ ହବ, ଇଣ୍ଟରେଷ୍ଟିଂ ହବ।
ହୁଁ ସାର୍, ପ୍ରୋବ୍ଲେମ ଅଛି ନା, ଭୋଟ କୋଉଠୁ ଆସିବ? ଆପଣଙ୍କ ଦଳରୁ ତ ଆସିବ।
ଶୁଣନ୍ତୁ, ଯଦି ମାନେ ନିର୍ବାଚନ ଲଢିବା ପୂର୍ବରୁ କୋଉଠୁ ଆସିବ ଚିନ୍ତା କରୁଛନ୍ତି, ତାହେଲେ କୋଉ ସ୍ତରକୁ ଗଣତନ୍ତ୍ର ଗଲାଣି ଆପଣ ଭାବନ୍ତୁ।
ସାର୍, ରାଜନୀତିରେ ଅଙ୍କ କାମ କରେ, ଆଉ କିଛି କାମ କରେ ନା।
କିଛି ଯଦି ଶୁଣନ୍ତୁ,
ମ୍ୟାଥମେଟିକ୍ସ କାମ କରେ, ନମ୍ବର ଯାହା ପାଖରେ ରାଜନୀତି ତା ପାଖରେ, ପାୱାର ତା ପାଖରେ। ଏ କଥା ଆପଣ ଭଲ ଭାବେ ଜାଣିଥିବେ। ଆଉ ଦିଲ୍ଲୀପ ରାୟ କଣ ବିନା ଅଙ୍କ କଷିକି ଆସିଥିବେ କି ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡା ହେବା ପାଇଁ?
ରାଜନୀତି ଶୁଣନ୍ତୁ, ସିଏ ଯଦି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇକିରି ଅନ୍ୟ କୋଉଠୁ ଅଙ୍କ ଏଠୁ ଏତିକି ଆଣିବି, ସେଠୁ ସେତିକି ଆଣିବି ବୋଲି ଭାବୁଥିବେ, ମୁଁ ତ ଦୁଃଖୀ ହେବି ଯେ ଗଣତନ୍ତ୍ରର ଅବସ୍ଥା ଓଡିଶାରେ କୋଉ ସ୍ତରକୁ ଗଲାଣି। ଆପଣ ଯଦି ଭାବୁଥିବେ ଯେ ସିଏ କୋଉଠୁ ଏଠୁ ଦିଟା ଚାରିଟା ଆଣିକିରି ଜିତିକିରି ଯିବେ, ସୋ ବି ଇଟ୍, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଗୋଟେ ନିର୍ଣ୍ଣାୟକ ଲଢେଇ ହବ, ଭଲ ଲଢେଇଟେ ହବ। କିଏ କୋଉଠୁ ଆଣିବ? ଭାରତୀୟ ଜନତା ପାର୍ଟି ତ ଯେତେବେଳେ ଦୁଷ୍ଟତା ଥିଲା ଚାରିଟା ବୋଲି କହୁଥିଲେ, ସେତେବେଳେ ମଧ୍ୟ ସେମାନେ ଗୋଟେ ଅଲଗା ମାଇଣ୍ଡ ସେଟରେ ଥିଲେ। ବର୍ତ୍ତମାନ ନିର୍ବାଚନଟେ ଆସୁଛି, ଗୋଟେ ଭଲ ନିର୍ବାଚନଟେ ଆଗକୁ ହବ, ହଉ, ନୋ ପ୍ରୋବ୍ଲେମ, କିଛି ଅସୁବିଧା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଗଣିତ ଏବେ ଆପଣ କହୁଛନ୍ତି ସେ ଗଣିତ ଆମ ପାଖକୁ ଟିକେ ଆଉ ଭିନ୍ନ ବାସ୍ନା ବାହାରୁଛି। କାରଣ ବିଜୁ ଜନତା ଦଳରୁ ଭୋଟ ଆସିବ, ଭୋଟ ବିଭାଜନ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନ ନୁହେଁ। ବଡ଼ ପ୍ରଶ୍ନ ହେଉଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ହାତ ମିଳେଇଲେ, ଯାହା ବିରୁଦ୍ଧରେ ରାଜନୀତି ବିଜେଡ଼ି ଆରମ୍ଭ କରିଥିଲା 25 ବର୍ଷରେ, ରାଜନୈତିକ ବାଧକତା ହେଉ ବା କୌଣସି ଏକ ଗଣିତ ବା କୌଣସି ସୂତ୍ରରେ ଦୁଇ ଜଣ ଯାକ କମନ୍ କ୍ୟାଣ୍ଡିଡେଟ୍ ହାତ ମିଳେଇଲେ, ଇଏ କ'ଣ ଛୋଟିଆ ଗଣିତ କି?
ଭବାନୀ ଭାଇ, ଆପଣ ଅଛନ୍ତି, ମାନେ ମୁଁ ତ ଖୁସି ଆପଣ ବସୁଛନ୍ତି ଏତେ ଇମ୍ପୋର୍ଟାଣ୍ଟ ଡିବେଟରେ। ଆପଣ ଭାବନ୍ତୁ ଯେ ୟା ପୂର୍ବରୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କର କଥା ଉଠିଥିଲା, ଗୋଟେ ବୃହତ୍ତର ସ୍ୱାର୍ଥରେ ଯେତେବେଳେ ତାଙ୍କୁ ସେତେବେଳେ ବ୍ୟାକ୍ କରାଯାଇଥିଲା, ସେତେବେଳେ କଣ କିଛି ଅସୁବିଧା ହେଇଥିଲା କି? ଆଉ ଆପଣ ଯୋଉ ଗୋଟେ ବେନିଫିଟ ଅଫ ଡାଉଟ ଭାରତୀୟ ଜନତା ପାର୍ଟିକୁ ଦଉଛନ୍ତି ଯେ ସେଠିକାର ଯୋଉମାନେ ଅଛନ୍ତି ସିଏ ଅନ୍ୟ ଦଳକୁ ଦେବେ ନାହିଁ, ସେ ସ୍ପେସଟା କାହିଁ ଖାଲି ତାଙ୍କୁ ଛାଡି ଦଉଛନ୍ତି?
ଦେଖନ୍ତୁ, ଏଇଥିପାଇଁ ଶ୍ରୀଯୁକ୍ତ ମହାନ୍ତି, ଏଇଥିପାଇଁ ଆମେ ପ୍ରଶ୍ନଟି ଆକୁ ଉତ୍ଥାପନ କରୁନୁ, କାରଣ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କାହାକୁ ଭୋଟ ଦେବ ଏଭଳି କଥା କିଛି ଉଠି ନାହିଁ ବା ସେ ତ ଦଳ ତରଫରୁ ଏନେଇକରି କୌଣସି ସ୍ପଷ୍ଟୋକ୍ତି ଆସିନାହିଁ।
ତାଙ୍କର ବି ଭାରତୀୟ ଜନତା ପାର୍ଟିରେ ବି
କିନ୍ତୁ ଯେଉଁ କଥାଟି ଅତ୍ୟନ୍ତ ସ୍ପଷ୍ଟ ତାହା ହେଉଛି ଯେ କମନ୍ କ୍ୟାଣ୍ଡିଡେଟ୍ ଭାବରେ ନବୀନ ପଟ୍ଟନାୟକ ଦତ୍ତେଶ୍ୱର ହୋତାଙ୍କ ନାମକୁ ଘୋଷଣା କରିଛନ୍ତି ଏବଂ ଇତିମଧ୍ୟରେ କଂଗ୍ରେସ ସମର୍ଥନ କରିଛି। ଏବଂ ଏଇଥିପାଇଁ ଆମକୁ ଟିକେ ଅଡ଼ୁଆ ଲାଗୁଛି, ଆପଣଙ୍କୁ ବି ତ ବହୁତ ଅଡ଼ୁଆ ଲାଗୁଥିବ, କାରଣ ଯାହା ବିଷୟରେ 24 ବର୍ଷ ଧରିକିରି ଆପଣ ଗର୍ଜନ କରିଛନ୍ତି, ଗୋଟେ ରାଜନୈତିକ ବାଧ୍ୟକତା ତା ହାତ ଧରିଲା ବେଳକୁ ଆପଣଙ୍କ ହାତ ତ ଟିକେ ଟିକେ ଥରୁଥିବ। ଆପଣମାନେ ଏବେ ନ କହିପାରନ୍ତି, କିନ୍ତୁ ଦଳ ଭିତରେ ହେଉ ବା ଲେନିନ ବାବୁ ଯେତେବେଳେ ଗ୍ରାଉଣ୍ଡରେ କଂଗ୍ରେସ ବିରୁଦ୍ଧରେ ଗର୍ଜନ ତର୍ଜନ କରନ୍ତି, ସେ ଯେଉଁ ସ୍ୱରଟା ଟିକେ ପାଣିଚିଆ ହେବନି?
ଏଇଟା ଆପଣ ଗ୍ରହଣ କରୁଛନ୍ତି ସୁଜିତ କୁମାର, ଯିଏ ମାନେ ବର୍ଷେ ତଳ ପର୍ଯ୍ୟନ୍ତ ବିଜେଡିରେ ଥିଲେ, ଆଜି ବିଜେପି କୁ ଯାଇକି ବିଜେପି ତାକୁ ପୋଚିଂ କରିକିରି ନେଇକିରି ତାକୁ ପ୍ରାର୍ଥୀ କରୁଛି, ସିଏ ଗ୍ରହଣୀୟ ହେଇପାରୁଛି। ଆଉ ଏଠି ଗୋଟେ କମନ କ୍ୟାଣ୍ଡିଡେଟ, ଜଣେ ପ୍ରତିଷ୍ଠିତ ଡକ୍ଟର, ଗୋଟେ ନାରେଟିଭ ସେଟ୍ କରିକିରି ଗୋଟେ ସୁନ୍ଦର ଦିଗରେ ଆମେ ଯାଉଛେ। ଏଠି ଗର୍ଜନର କଥା ନୁହେଁ ଭବାନୀ ଭାଇ, ଆପଣ ଆମମାନଙ୍କର ମୁରବୀ, ଆମେ ଗର୍ଜନର କଥା ଏଠି କଂଗ୍ରେସକୁ ଯୋଉ ଆପଣ ଅନ୍ ପ୍ରିନ୍ସିପଲ କଂଗ୍ରେସକୁ ବିରୋଧ କରି ବିଜେଡିର ଉତ୍ପତ୍ତି, କିନ୍ତୁ ଯେତେବେଳେ ଗୋଟେ ସମୟ ଆସୁଛି ଯେତେବେଳେ ଭାରତୀୟ ଜନତା ପାର୍ଟି ତା ଦିଗ ନଉଛି, ଜଣେ କମନ କ୍ୟାଣ୍ଡିଡେଟ ଯୋଉଠି ସଂଖ୍ୟାର କଥା ଉଠିଲା, ଆମେ ଗୋଟେ ସିଟ୍ ନିଶ୍ଚୟ ଜିତିବୁ ବୋଲି ସିଓର ଅଛି।
ଠିକ ଅଛି।
ଯଦି ଗୋଟେ କମନ କ୍ୟାଣ୍ଡିଡେଟ ସେଟା ଭାରତୀୟ ଜନତା ପାର୍ଟି ଆଗକୁ ହେଇକିରି ସମସ୍ତଙ୍କ ଗୋଟେ କମନ ପ୍ଲାଟଫର୍ମରେ ନେଲେନି। ଆପଣ ଯୋଉଟା କହୁଛନ୍ତି ଯେ ବର୍ତ୍ତମାନ ଆମେ କଂଗ୍ରେସ ପ୍ରତି ଆଭିମୁଖ୍ୟ, କୋଉଠି ତ ନେତା କହିନାହାନ୍ତି ଯେ ସେଟା ବଦଳିଯିବ। ଆମେ ଗୋଟେ ରାଜ୍ୟସଭା ପାଇଁ କମନ ପ୍ରାର୍ଥୀ because of number.
ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମେଣ୍ଟ ପରେ, ମେଣ୍ଟ ଭାଙ୍ଗିବା ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେତେ ରାଜ୍ୟ ସ୍ୱାର୍ଥ କଥା କହି ଦାବି କରନ୍ତୁ ନା କାହିଁକି, ସେମାନଙ୍କ ସମ୍ପର୍କର ନିବିଡ଼ତା କାହାକୁ ଅଛପା ନାହିଁ। ଏଇ ଗୋଟିଏ ଗଣିତ ପ୍ରଥମ ଥର ପାଇଁ ଘଟିଲା।
ଗତ 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ଗୋଟିଏ ଅତ୍ୟନ୍ତ ସ୍ପଷ୍ଟ ଷ୍ଟାଣ୍ଡ ନେଲେ, ଯେଉଁଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ସ୍ପଷ୍ଟ ବିଭେଦର କଥା ସଂକେତ ମିଳିଲା ଏବଂ କଂଗ୍ରେସ ଆଡ଼କୁ ଟିକିଏ ଆଉଜିଲା କଥାଟି। ତେଣୁ ସେଇ ଜାଗାରେ ଲେନିନ୍ ବାବୁ ଯଦି କ୍ୟାଣ୍ଡିଡେଟ୍ ହେଇଥାନ୍ତା, ଆମର ଆପତ୍ତି ନଥିଲା, କାରଣ ଲେନିନ୍ ବାବୁ ଗ୍ରାସରୁଟ୍ ଲେବୁଲରୁ ବହୁତ ଦିନ ଧରିକି ଲଢ଼େଇ କରୁଛନ୍ତି, ରାଜନୀତି ଭିତରେ ଅଛନ୍ତି। କିନ୍ତୁ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ଦଳ ଆଣିଲା ସାମ୍ନାକୁ, ଯେମିତି ଆପଣ କହୁଛନ୍ତି ଯେ ରାଜନୀତିରେ କିଏ ଆସିଲା, କିଏ ଏତେ ପାଖକୁ ଆସିଲା, ସଂତୃପ୍ତ ବାବୁ ମଧ୍ୟ ରାଜନୀତିକି ଖୁବ୍ ଶୀଘ୍ର ଆସିଛନ୍ତି, ସେଇଟା ବଡ଼ କଥା ନୁହେଁ। ପ୍ରଶ୍ନଟି ଦୁଇଟି ଦିଗରୁ ଆସୁଛି। ଦଳ ଭିତରୁ ଯେଉଁ ଗୋଟିଏ କେଁ ଆସିଛି, ସେଠି ଯଦି ଲେନିନ୍ ବାବୁଙ୍କୁ କ୍ୟାଣ୍ଡିଡେଟ୍ କରାଇଥାନ୍ତା, ସମ୍ଭବତଃ ବିଜେଡ଼ି ଭିତରେ କାହାର କିଛି କହିବାର ନଥାନ୍ତା, କାରଣ ଲେନିନ୍ ବାବୁ ବିଜେଡ଼ି ପାଇଁ ଏତେ ଚିତ୍କାର କରୁଛନ୍ତି। କିନ୍ତୁ ସଂତୃପ୍ତଙ୍କୁ କ୍ୟାଣ୍ଡିଡେଟ୍ କରାଗଲା।
ଭବାନୀ ଭାଇ,
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦଳରେ ଅନେକ ବରିଷ୍ଠ ଥାଉ ଥାଉ ଯଦି ସଂତୃପ୍ତଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ତ ଯେତେବେଳେ ଆପଣ କମନ୍ କ୍ୟାଣ୍ଡିଡେଟ୍ ଦେଲେ, ସ୍ୱାଭାବିକ ଭାବରେ ଡକ୍ଟର ହୋତା ଗୋଟେ ପ୍ରତିଷ୍ଠିତ ଡାକ୍ତର, ସେଥିରେ ଦ୍ୱନ୍ଦ୍ୱ ନାହିଁ, ତାଙ୍କର ଦଖଲ ଅଛି, ତାଙ୍କର ପ୍ରତିଷ୍ଠା ଅଛି, ସେଥିରେ ମଧ୍ୟ କାହାର ବିଭାଜନ ନାହିଁ। କିନ୍ତୁ ଟିକେ ଖଟକା ଲାଗିଲା, ଯେଉଁ କଥାଟା ନବୀନ ପଟ୍ଟନାୟକ କହିଲେ, ତାର କିଛି ଘଣ୍ଟା ପରେ ଭକ୍ତ ଦାସ ସମର୍ଥନ କଲେ, କଂଗ୍ରେସ ବିଧାୟକ ଦଳରେ ସମର୍ଥନ ହେଲା, ସମସ୍ତେ କହିଲେ ଯେ ଆମେ ଦତ୍ତେଶ୍ୱରଙ୍କୁ ସମର୍ଥନ କରିବୁ। ତ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କ ଭିତରେ ଗୋଟେ ଯେଉଁ ଅଲିଖିତ ସମ୍ପର୍କର ତିଆରି ପାଇଁ ଭକ୍ତ ଦାସ ବାରମ୍ବାର ଉଦ୍ୟମ କରୁଥିଲେ, ତା କେଉଁଠି ନା କେଉଁଠି ଗୋଟେ ଷ୍ଟାମ୍ପ ବାଜିଲା, ସେଇଟା ଟିକେ ଖଟକା ଲାଗୁଛି। ତେଣୁ ଦୁଇଟା କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ଭବାନୀ ଭାଇ, ଭବାନୀ ଭାଇ, ଆପଣ
ପ୍ରଥମ ହେଉଛି ଯେ ଲେନିନ୍ ବାବୁଙ୍କ ଭଳି ଯେଉଁମାନେ ଦଳରେ ଲଢ଼ୁଛନ୍ତି, ବଢ଼ୁଛନ୍ତି, ଯେଉଁମାନେ ଦଳ ପାଇଁ ଚିତ୍କାର କରୁଛନ୍ତି, ଦଳ ପାଇଁ ଲଢ଼ୁଛନ୍ତି, ସେମାନଙ୍କର ସ୍ଥାନ ବିଜୁ ଜନତା ଦଳ ଟିକେ ସଂକୁଚିତ ହେଇଯାଉଛି କି? ଦ୍ୱିତୀୟ ହେଉଛି ଯେଉଁ ରାଜନୀତିରେ ପଞ୍ଚାୟତ ନିର୍ବାଚନ ଆସନ୍ତା ବର୍ଷ ହେବାକୁ ଯାଉଛି, ତା ପୂର୍ବରୁ ଗ୍ରାଉଣ୍ଡକୁ ଯେଉଁ ମେସେଜଟା ଏବେ ଗଲା, ସେ ଦୁଇଟା ଯାକ ବିଜେଡ଼ିକି ଲାଭ ଦେବ ନା କ୍ଷତି ଦେବ?
ଶୁଣନ୍ତୁ, ଯେତେବେଳେ ଗୋଟେ ନିଷ୍ପତ୍ତି ମାନନୀୟ ସଭାପତି ନେଇଛନ୍ତି, ସେ ନିଷ୍ପତ୍ତି ଆମର ପାଇଁ ସ୍ୱାଗତ ଯୋଗ୍ୟ। ଆପଣ ଯୋଉଟା କହୁଛନ୍ତି, ଆପଣ ଭାବନ୍ତୁ ତ, ଭାରତୀୟ ଜନତା ପାର୍ଟିରେ ଆଜି ସୁଜିତ କୁମାରଙ୍କୁ ପ୍ରାର୍ଥୀତ୍ୱ ଦିଆଗଲା, ଆଜି ମନମୋହନ ସାମଲଙ୍କୁ ଦିଆଗଲା। ମନମୋହନ ସାମଲ ତ ସଭାପତି, କାହିଁ ଭାରତୀୟ ଜନତା ପାର୍ଟିରେ କଣ ଆଉ ଅନେକ ଲୋକ ନାହାନ୍ତି ଯିଏ ଖଟୁଥିଲେ? ଏଇଟା ଗୋଟେ ପ୍ରୋସେସରେ ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଏ, ସେ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। କିନ୍ତୁ ଆପଣ ଯୋଉ କହିଲେ ଫୋର୍ଥ କ୍ୟାଣ୍ଡିଡେଟ୍, ସେଠି ତ ଗୋଟେ କମନ କ୍ୟାଣ୍ଡିଡେଟ୍ ରଖିବା ପାଇଁ ଆପଣ ବାଧ୍ୟ। ସେଠି ଲେନିନ ମହାନ୍ତି ହଉ କି ଦେବୀ ମିଶ୍ର ହଉ।
ଠିକ ଅଛି, ମୁଁ ଆସିବି ଲେନିନ ବାବୁ, ଆସିବି, ଆଲୋଚନା କରିବି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।